ସୋର ପୌରପାଳିକା ଲିଙ୍ଗପଡ଼ା ଗ୍ରାମରେ ଶ୍ରୀ ଶ୍ରୀ ରଘୁନାଥ ଜୀଉ ଓ ଶ୍ରୀ ଶ୍ରୀ କିଶୋର କିଶୋରୀ ଜୀଉଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଗତ 5 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଏଠାରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆୟୋଜିତ ହୋଇଥିଲା। ପ୍ରଥମ ଦିନ ଭବ୍ୟ କଳସ ଶୋଭାଯାତ୍ରା ଦ୍ୱାରା କଳସ ସଂସ୍ଥାପନ ପରେ ଯଥାରୀତି ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମ ଦିବସରେ ପ୍ରବଚନ କାର୍ଯ୍ୟକ୍ରମ, ଦ୍ୱିତୀୟ ଦିବସରେ ସାଂସ୍କୃତିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଓ ଶେଷରେ ତୃତୀୟ ଦିବସରେ ପୂର୍ଣ୍ଣାହୁତି ସହ ଠାକୁରଙ୍କର ନବକଳେବର ସଦୃଶ ଭବ୍ୟ ମନ୍ଦିରକୁ ପ୍ରବେଶ ନୀତି ରୂପକ ବିଜେ କରାଯାଇଥିଲା। 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ସୋରର ବିଭିନ୍ନ ସ୍ଥାନରୁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ପରିଲକ୍ଷିତ ହୋଇଥିଲା। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନଙ୍କ ପାଇଁ ଲଡୁ ଭୋଗ ସହ ପ୍ରସାଦ ବଣ୍ଟନ କରାଯାଇଥିଲା। ସୂଚନାଯୋଗ୍ୟ, ଉକ୍ତ ପ୍ରାଚୀନ ମନ୍ଦିରରେ ବହୁତ ବର୍ଷରୁ ଜରାଜୀର୍ଣ୍ଣ ଭାବେ ରଘୁନାଥ ଜୀଉ ପୂଜିତ ହୋଇ ଆସୁଥିଲେ। ମାତ୍ର ମନ୍ଦିର ଅଂଶୀଦାରଗଣ, ଗ୍ରାମବାସୀ, କିଛି ସହୃଦୟ ବ୍ୟକ୍ତିଙ୍କ ଚେଷ୍ଟାରେ ନୟାଗଡ଼ରୁ କାରିଗର ଆସି ମନ୍ଦିର ନିର୍ମାଣ କରିଥିଲେ। ଉକ୍ତ ମନ୍ଦିରର ନବକଳେବର ରୂପ ଲିଙ୍ଗପଡ଼ା ଗ୍ରାମରେ ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। ଏହି ପ୍ରତିଷ୍ଠା ଉତ୍ସବରେ ମନ୍ଦିର ସ୍ୱତ୍ୱାଧିକାରୀ ଭାବେ ଶ୍ରୀମତୀ ଗୌରୀରାଣୀ ମହାନ୍ତି, ଅଶୋକ କୁମାର ମହାନ୍ତି, ଶରତଚନ୍ଦ୍ର ମହାନ୍ତି, ଜଗନ୍ନାଥ ପଟ୍ଟନାୟକ, ଶ୍ରୁତିପ୍ରୀତ ମହାନ୍ତି ପ୍ରମୁଖଙ୍କ ସହ ଲିଙ୍ଗପଡ଼ା ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଅଶୋକ କୁମାର ମହାନ୍ତି, ପୂର୍ବତନ ସୋର ଏନ୍ଏସି ଚେୟାରମ୍ୟାନ୍ ବଙ୍କେଶ ବେହେରା, ପ୍ରଫୁଲ୍ଲ ବେହେରା, ରାଜୀବ କୁମାର ମହାନ୍ତି, ରାମଚନ୍ଦ୍ର ମିଶ୍ର, ସନ୍ତୋଷ କୁମାର ମହାନ୍ତି, ରଞ୍ଜିତ କୁମାର ମହାନ୍ତିଙ୍କ ସହ ଦିଲୁ, ମୁନା, ସିଲୁ, ବୁଲା, ମଣ୍ଟୁ, ଚିଣ୍ଟୁ, ବୁଧିଆ, ଖଟୁଆ, କାହ୍ନୁ, ସ୍ଥାନୀୟ ବାସିନ୍ଦା ଅକୁଣ୍ଠ ଚିତ୍ତରେ ସାହାଯ୍ୟ ସହଯୋଗ କରିଥିଲେ।
ଏକ୍ସ ଚେୟାରମ୍ୟାନ୍, ଏ ଗାଁର ପୁଅ, ଦୀର୍ଘ ଦିନ ଧରି କାଉନସିଲର ମଧ୍ୟ ମୁଁ ଏ ଗାଁରେ ଥିଲି। ଆମର ଏଇ ଯେଉଁ ହେଉଛନ୍ତି ରଘୁନାଥ ଜୀଉ, ଇଏ ହେଉଛନ୍ତି ଆମ ଗ୍ରାମର କୁଳ ଠାକୁର, ବହୁ ପୁରାତନ। ସେ ଏକ ଜନାକୀର୍ଣ୍ଣ ମନ୍ଦିର ନୁହେଁ, ଗୋଟେ ଘର ଭିତରେ ସେ ଦୀର୍ଘ ଦିନ ଥିଲେ। ତାଙ୍କର ଯେଉଁ ଅଂଶୀଦାର ମାନେ ଏକ ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ଚିନ୍ତା କରି ଗ୍ରାମବାସୀମାନଙ୍କୁ ଡାକି ପରାମର୍ଶ କରି ଏ ଭବ୍ୟ ମନ୍ଦିର ନିର୍ମାଣର ଶୁଭ ଶିଳାନ୍ୟାସ କରିଥିଲେ। ଯାହା ହଉ, ବିଳମ୍ବ ହେଲେ ମଧ୍ୟ ସମସ୍ତଙ୍କର ସହଯୋଗରେ ଆଜି ଏହି ଭବ୍ୟ ମନ୍ଦିର ପୂର୍ଣ୍ଣାଙ୍ଗ ହେଇଛି।
ଏ ଗାଁର ପୁଅ, ଆଜି ଭାରି ଖୁସି ଲାଗୁଛି। ଆମ ଗାଁରେ ଯେଉଁ ଭବ୍ୟ ମନ୍ଦିର ନିର୍ମାଣ ହେଇଛି, ଏଠି ମନ୍ଦିରର ଯେ ସ୍ୱତ୍ୱାଧିକାରୀ ମାନେ ଅଛନ୍ତି, ସେମାନେ ଅଛନ୍ତି। ଆମେ ଗ୍ରାମବାସୀ ଭାବରେ ଏ ମନ୍ଦିର କିଭଳି ଭାବରେ ଆଗକୁ ଆଗକୁ ଯାଇପାରିବ ସେ ସବୁବେଳେ ଚିନ୍ତାରେ ରହୁଥିଲୁ। ବିଶେଷ କରି ଭକ୍ତ ମୋ ପାଖରେ ଅଛି, ଆମେ ସବୁବେଳେ କଥା ହେଉଥିଲୁ କେମିତି ଭାବରେ ଆମର ବିଗ୍ରହ ବାହାରେ ରହିଛନ୍ତି, ମନ୍ଦିର ହେଇସାରିଛି, ତା ଭିତରକୁ ପ୍ରବେଶ କରିବା। ଯାଉ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ଏବଂ ଯେଉଁ ସ୍ୱତ୍ୱାଧିକାରୀମାନଙ୍କର ଆପ୍ରାଣ ଚେଷ୍ଟା ଏବଂ ସେମାନଙ୍କର ଯେଉଁ ଆମେ କହିବାନି, କାହିଁକି ଠାକୁର କାମରେ କିଏ ଆମକୁ ଯେଉଁ ଅନୁଗ୍ରହ କରିକି ଡାକିଛି, ଆମେ ତାକୁ ଦୟା ଦେଖୁଛୁ, ସେସବୁ ଜିନିଷ ନୁହେଁ। ଠାକୁର କାର୍ଯ୍ୟ ହେଉଛି ସମସ୍ତଙ୍କର। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଏଠି ଗାଁର କୁଳଦେବତା। ଲିଙ୍ଗପଡ଼ା କହିଲା ମାନେ ଆମେ ଜାଣୁ ଯେମିତି ଭୁବନେଶ୍ୱର ମନ୍ଦିର ମାଳିନୀ ସହର, ସେମିତି ଲିଙ୍ଗପଡ଼ା ହେଉଛି ମନ୍ଦିର ମାଳିନୀ ଗାଁ। ଏଠି ସାରଳା ଶୁଣେଇ ଅଛନ୍ତି, ଏଠି ବାବା ରଘୁନାଥ ଜୀଉ ଅଛନ୍ତି, ଏଠି ବସନ୍ତୀ ଠାକୁରାଣୀ ଅଛନ୍ତି, ଏଠି ଆମର ହେମେଶ୍ୱର ଅଛନ୍ତି, ଏଠି ମଙ୍ଗଳା ଅଛନ୍ତି। ସମସ୍ତେ ପୂଜା ପାଉଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଲିଙ୍ଗପଡ଼ାର ଯେଉଁ ଗ୍ରାମବାସୀମାନେ ଅଛନ୍ତି, ସବୁ ପର୍ବପର୍ବାଣୀରେ ପୂଜା ପାର୍ବଣରେ ସମସ୍ତେ ଆମେ ଗୋଟିଏ ପରିବାରର ଲୋକ ହିସାବରେ ଆମେ ସବୁବେଳେ କାମ କରିଥାଉ। ବିଶେଷ ଭାବରେ ଧନ୍ୟବାଦ ଦେବି ଯେଉଁମାନେ ଉଦ୍ୟୋକ୍ତା ଭାବରେ ଏଠି ମୋ ପାଖରେ ଶ୍ରୁତି ପ୍ରୀତମ ଅଛି, ଏଇ ଅଶୋକ ମହାନ୍ତି ଅଛନ୍ତି, ଏଠି ଆମର ଶରତ ମହାନ୍ତି ଅଛନ୍ତି। ସେମାନଙ୍କର ଯେଉଁ ଆପ୍ରାଣ ଉଦ୍ୟମ ଏବଂ ସେମାନଙ୍କର ଦାନ, ବିଶେଷ କରି ମୋ ପାଖରେ ଯିଏ ଛିଡ଼ା ହେଇଛନ୍ତି ଆମର ସୁଖ ଦୁଃଖ ସାଥୀ ଯେ ବଙ୍କେଶ ବେହେରାଙ୍କର ଯେଉଁ ପ୍ରେରଣା, ସମସ୍ତେ ଉତ୍ସାହିତ ହେଇଛୁ। ଆମ ଠାକୁରଙ୍କୁ ଆମେ ସାହାଯ୍ୟ କରିଦେଉଛୁ, ଏଇଟା ଆମର କର୍ତ୍ତବ୍ୟ। ଯାହା ଦଉଛନ୍ତି ଠାକୁର ଆମକୁ ଦଉଛନ୍ତି। ତେଣୁ ଏଇ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବା, ସେ ତ କାଲି ଗୃହ ପ୍ରବେଶ କରିଯିବେ। ଆମ ଗାଁର ସମସ୍ତ ଯୋଉ ଲୋକମାନେ ଅଛନ୍ତି, ସମସ୍ତ ଆପଣ ପରିବାରମାନଙ୍କୁ ସେ ସବୁବେଳେ ତାଙ୍କର ଗୁହାଳରେ ଢାଙ୍କିକି ରଖନ୍ତୁ, ଏଇ ଗାଁକୁ ସବୁ ବିପଦ ଆପଦରୁ ରକ୍ଷା କରନ୍ତୁ, ଏଇଟା କାମନା କରିବି। ଆଉ ବିଶେଷ ଭାବରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ବା କୃତଜ୍ଞତା ଜଣାଇବି ଯେ ଆଜି ଦିନରେ ସେ ସମସ୍ତେ ଏକାକାର ହେଇକି ଆମର ଗାଁର ଏଇ ଯୋଉ ପର୍ବଟାକୁ ଗୋଟେ ମହା ସେ ଉତ୍ସବରେ ମହୋତ୍ସବରେ ପରିଣତ କରିଦେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏ ମନ୍ଦିରର ଅଂଶୀଦାର ହେଉଛି ମୁଁ ଜଣେ, ଆହୁରି ଅନ୍ୟ ଅଂଶୀଦାର ମାନେ ବି ମଧ୍ୟ ଅଛନ୍ତି। ମୁଁ ଯାହା ହଉ ଆଜି ସୌଭାଗ୍ୟ ଆପଣଙ୍କ କ୍ୟାମେରାରେ କିଛି ମନ୍ଦିର ବିଷୟରେ କହିବା ପାଇଁ ଚାହୁଁଛି। ଏ ମନ୍ଦିର ବହୁ ପୁରାତନ ମନ୍ଦିର। ମୁଁ ଯାହା ଶୁଣିଛି ମୋ ବାପାଙ୍କ ପାଖରୁ କି ଆମ ଅନ୍ୟ ଯେଉଁମାନେ ସବୁ ଅଛନ୍ତି ବରିଷ୍ଠ ଅଂଶୀଦାର ମାନେ, ଏ ପ୍ରାୟ 400 ବର୍ଷ ପୂର୍ବରୁ ଏ ମନ୍ଦିର ନିର୍ମାଣ ହୋଇଛି। ଯାହା ସେତେବେଳେ ସେମାନେ ବହୁ କଷ୍ଟରେ ମନ୍ଦିରକୁ ଚଲେଇକି ଆସିଥିଲେ। ତାପରେ ଆମର ପିଢ଼ି ବାଇ ପିଢ଼ି ଏ ମନ୍ଦିର ଚାଲିଛି। ବହୁ ଜରାଜୀର୍ଣ୍ଣ ଅବସ୍ଥାରେ ମଧ୍ୟ ପୂର୍ବରୁ ଏ ମନ୍ଦିରର ଅବସ୍ଥା ଠିକ ନଥିଲା, ବହୁ ଜରାଜୀର୍ଣ୍ଣ ଅବସ୍ଥାରେ ଚାଲିଥିଲା। ଯାହା ଏବେ ଆମମାନଙ୍କର ମନୋବଳ, ଗାଁ ଲୋକମାନଙ୍କ ପାଖରେ ଆମମାନଙ୍କର ଆପତ୍ତି ଥିଲା ଯେ ଆମେମାନେ କେମିତି ମନ୍ଦିର ତିଆରି କରିବୁ, ସେମାନେ ବି ଆମକୁ ସହଯୋଗ କରିବେ ବୋଲି କହିଥିଲେ। ସେମାନେ ଆମକୁ ବହୁତ ସାହସ ଦେଇଥିଲେ, ହଁ ମନ୍ଦିର ନିର୍ମାଣ କର, ଆମେମାନେ ଅଛୁ, ଆମେମାନେ ଯଥାସାଧ୍ୟ ସାହାଯ୍ୟ ବି କରିବୁ।
ଅଛି ମନ୍ଦିରରେ?
ସୋରର ଏକମାତ୍ର ରଘୁନାଥ ମନ୍ଦିର, ଯୋଉ ରଘୁନାଥ ମନ୍ଦିର ଭାବରେ ଏଠି ପ୍ରାୟ ସୋର ପାଖାପାଖି ଲୋକ ପ୍ରାୟ ସମସ୍ତେ ଜାଣିଛନ୍ତି। ରଘୁନାଥ ମନ୍ଦିର ବୋଲି କହିଲେ ଲିଙ୍ଗବଳାର ରଘୁନାଥ ମନ୍ଦିର ବୁଝାଏ। ତାର ବିଶେଷତ୍ୱ ହେଉଛି ଏଇଆ।
ରଞ୍ଜିତ କୁମାର ମହାନ୍ତି। ଗାଁରେ ଏଇ ଗାଁର ପିଲା ମୁଁ। ମୋତେ ଗାଁରେ ସମସ୍ତେ ପପୁ ବୋଲି ଖୁସିରେ ଡାକନ୍ତି। ପାଠ ପଢ଼ିବାଠୁ ଆରମ୍ଭ କରି ସବୁ କିଛି ଏଇ ଗାଁରେ ସବୁ ଜିନିଷ ଆମେ ଏଇଠାରେ ପଢ଼ିଛୁ, ଏଇଠାରେ ପଢ଼ିଛୁ। ଆଉ ଏଇ ଠାକୁର ଆମର ମୂଳ ଦେବତା, ଆମ ଗାଁର ମୂଳ ଦେବତା, ଏ ସୋରର ଗୌରବ ଶ୍ରୀ ରଘୁନାଥ ଜୀଉ ବିଜୟ କୃଷ୍ଣ ବିଷୟରେ ଯେଉଁ ନାମରେ ପ୍ରସିଦ୍ଧ। ଏ ମନ୍ଦିର ତିଆରି ହେବା ସମୟରେ 4 ବର୍ଷ ଧରି ଯେଉଁ ପଠା ପରିଶ୍ରମ ମିସ୍ତ୍ରୀମାନେ କରିଛନ୍ତି, ନୟାଗଡ଼ ମିସ୍ତ୍ରୀମାନେ ଆସିଥିଲେ, କୁଶଳୀ କାରିଗର, ସେମାନଙ୍କୁ ଆଣିବା, ପହଞ୍ଚାଇବା, ସେମାନଙ୍କର କାମ କରାଇବା, ମନ୍ଦିର ସମ୍ପୂର୍ଣ୍ଣ କରାଇବା। ତା ସହିତ ଆଜି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯେଉଁ ଗ୍ରାମବାସୀମାନେ ସହଯୋଗ କରିଛନ୍ତି, ଉପସ୍ଥିତ ଅଛନ୍ତି, ଏଠି ପାର୍ଶ୍ୱରେ ଉପସ୍ଥିତ ଥିଲେ ଯେଉଁ ମହାନ୍ତି।
କେତେ ମାସ ଆଜ୍ଞା, କେତେ ମାସ ଲାଗିଛି ଏ ମନ୍ଦିରକୁ?
4 ବର୍ଷ ଲାଗିଲା ସମ୍ପୂର୍ଣ୍ଣ ହେବା ପାଇଁ। ବାକି ଏଇ ଆଜି ମଧ୍ୟ କାମ ମଧ୍ୟ ସାରିଛୁ, କିନ୍ତୁ ଯେଉଁ ସମୟ ଭିତରେ ପୁରା କରିବାର ଥିଲା ସେ ସମୟ ଭିତରେ ପୁରା ହେଇଛି। 5 ବର୍ଷ ସମୟ ନେଇଥିଲୁ, ପୁରା କରିଛୁ। ନୟାଗଡ଼ ମିସ୍ତ୍ରୀମାନଙ୍କର ଏଥିରେ ଅବଦାନ ବହୁତ ଅଧିକ। ନୟାଗଡ଼ର ପଥର ମିସ୍ତ୍ରୀ କାରିଗର, ତା ସହିତ ରଙ୍ଗ ମିସ୍ତ୍ରୀ ମଧ୍ୟ ନୟାଗଡ଼ର, ଆଉ ଜଣେ ମାର୍ବଲ ମିସ୍ତ୍ରୀ ମଧ୍ୟ ଆମେ ଲୋକାଲ ନେଇଥିଲୁ। ସମ୍ପୂର୍ଣ୍ଣ ଗ୍ରାମବାସୀମାନେ ବହୁତ ସହଯୋଗ କରିଛନ୍ତି।
ଆଜ୍ଞା, ଆମର ଯୋଉ ରାଧା କିଶୋର ଆଉ କିଶୋରୀଙ୍କ ମୂର୍ତ୍ତି ଅଛି, ସେ ମୂର୍ତ୍ତି ଆପଣ କୋଉଠୁ ଆଣିଥିଲେ, କୋଉଠୁ ଅଣା ହେଇଥିଲା?
ଆଜ୍ଞା, ଏଇଟା ଆମର ସର୍ବପୁରାତନ ଆମର ଥିଲେ ହାତୀ ମହାନ୍ତି ବୋଲି ଜଣେ ଥିଲେ, ଖୋର୍ଦ୍ଧାର, ସେ ଆସିଥିଲେ ଏଠି। ଆମେ ଆମର ପରମ୍ପରା ଆମ ଲେଖା ରହିଛି ମଂସା ବହିରେ। ଏବଂ ସେ ଆସିବା ପରେ ଠାକୁରଙ୍କୁ ସେ ଖୋର୍ଦ୍ଧାରୁ ଆଣିଥିଲେ ବୋଲି ପ୍ରଥା ଅଛି ଯେ ଏଇ ଠାକୁର ଲୀଳାଖା ଠାକୁର, ଏ ଆପଣଙ୍କ ଜିନିଷ ହଜିଯାଉଛି କାହାର, ଯଦି ଆପଣ ଏଠି ନଡ଼ିଆ କୋରା ମାନସିକ କରୁଛନ୍ତି, ତା ପାଇଁ ଗ୍ରାମବାସୀ ସମସ୍ତେ ବାହାରୁ ମଧ୍ୟ ଆସି ଲୋକ ନଡ଼ିଆ ମାନସିକ କଲେ ଜିନିଷଟି ମିଳିଯାଏ। ସେଇଟା ମଧ୍ୟ ଆମେ ବି ନିଜେ ପରୀକ୍ଷା କରୁଛୁ। ଆମର ସବୁ ଜିନିଷ ହଜିଗଲେ ରୋଗ ନଡ଼ିଆ କୋରା ମାନସିକ କରୁଛୁ, ତ ଏହାର ନଡ଼ିଆ କୋରା ଭୋଗ ଏବଂ ପ୍ରତିଦିନ ପ୍ରସାଦ ମଧ୍ୟ କରାଯାଉଛି। ଆମର ବାପା ଭାଇମାନେ 4 ଭାଇ, ସେମାନେ ସମସ୍ତ ଦାୟିତ୍ୱ ଆମେ ମନ୍ଦିର ପ୍ରତିଷ୍ଠା କରିବା, ନନାଙ୍କୁ ଦାୟିତ୍ୱ ନେବା, ସବୁ କିଛି ଆମେ କରିଚାଲିଛୁ। ନିଜର ମନ୍ଦିର ଭାବି ଗାଁ ଲୋକମାନେ ମଧ୍ୟ ଏଥିରେ ବହୁତ ସହଯୋଗ କରନ୍ତି, ସବୁ ପର୍ବ ପାଳନ କରାଯାଏ। ବିଶେଷ କରି ଆସୁଛି 11 ତାରିଖ, ଆପଣ ମଧ୍ୟ ଆମେ କହିବାକୁ ଚାହୁଁଛୁ, 11 ତାରିଖ ଆମ ମେଳନ କାର୍ଯ୍ୟକ୍ରମ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର, ଯେଉଁଟାକି ରାଧାନାଥ ସ୍କୁଲରେ ରାତିରେ ହୁଏ, ସେଇଟା ଏବେ ଆରମ୍ଭ ହୋଇଛି କିଛି ବର୍ଷ ହେଲା। ଆମେ ଏଇ ଯେଉଁ ଅଛନ୍ତି ଆମର ବିଜୁ ଦାଦା ବୋଲି କହନ୍ତି ପ୍ରଫୁଲ୍ଲ ବେହେରା ଆଉ ଲଙ୍କେଶ ବେହେରା ଭାଇ, ଏମାନେ ସମସ୍ତେ ମିଶିକି ଆମେ ଆରମ୍ଭ କରୁଛୁ ଗାଁରେ, ଯେଉଁଟା ସେଇଦିନ 11 ତାରିଖ ଦିନ ଏଇଟା ସନ୍ଧ୍ୟା।
ସୋରରୁ ସହଯୋଗୀ ସଞ୍ଜୟ କୁମାର ଦାସଙ୍କ ସହ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।